Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଦିବାଲୋକରେ ଫୁଟିଲା ଗୁଳି, ଜଣେ ମୃତ।
କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ମାର୍ଶାଘାଇ ଥାନା ଅନ୍ତର୍ଗତ ଜଣେ ଜୈନିକ ଯୁବ ବ୍ୟବସାୟୀଙ୍କୁ ଆଜି ହେଇଛି ଗୁଳି। ଆଜି ତାଙ୍କ ନାମ ହେଉଛି ଗଗନ ବିହାରୀ ସାହୁ। ଆଜି ମାର୍ଶାଘାଇ କ୍ରସିଂ ଉପରେ ଦୁଇ ଅଜଣା ଯୁବକ ଗୁଳି କରିଛନ୍ତି, ହତ୍ୟା କରିଛନ୍ତି। ଆଜି କେନ୍ଦ୍ରାପଡ଼ା ବଡ଼ ମେଡିକାଲରେ ଆମେ ଦେଖୁଛେ, ସମ୍ପୂର୍ଣ୍ଣ ଭାବେ ଭିଜୁଆଲ ଆପଣଙ୍କୁ ଦେଖେଇବୁ। ଏମିତି ଗୁଳିକାଣ୍ଡ ପଛର ରହସ୍ୟ କ'ଣ? ହତ୍ୟା ପଛରେ ରହିଛି ଗୋଟେ ସନ୍ଦେହପୂର୍ଣ୍ଣ ଶତକ। ଯୁବ ବ୍ୟବସାୟୀ ଯିଏକି ମେଡିସିନ ରିପ୍ରେଜେଣ୍ଟେଟିଭ ଥିଲେ, କେନ୍ଦ୍ରାପଡ଼ା ଯୁବ ବ୍ୟବସାୟୀ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ, ଜାଣିବା ଆ ପଛର ରହସ୍ୟ କ'ଣ। କିନ୍ତୁ କଥାରେ ଅଛି, ଯଦି ଆ ପଛରେ ଯୁବ ବ୍ୟବସାୟୀଙ୍କୁ ନେଇକି ଆ ଭିତରେ କିଛି ନା କିଛି କୌଣସି କାରଣ କୋଉଠି ଛନ୍ଦି ହେଇକି ରହିଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହାତିଆଠାରେ ଘଟିଛି ଗୁଳିମାଡ଼। ଗୁଳିକାଣ୍ଡରେ ମଣିକୁଣ୍ଡା ଗ୍ରାମର 27 ବର୍ଷୀୟ ଯୁବକ ଗଗନ ବିହାରୀ ସାହୁଙ୍କ ମୃତ୍ୟୁ ଘଟିଛି।
ପେଟ୍ରୋଲ ପମ୍ପ ହଜାରୀ ହାତିଆ ରୋଡ ମାରିଛନ୍ତି।
ଗୁଳି ବାସିବା ସନ୍ଦେହ ହେଉଛି।
ଗଗନ ଜଣେ ଔଷଧ ଦୋକାନୀ ହୋଇଥିବା ବେଳେ ସେ କୌଣସି କାମରେ ଆଜି ସକାଳୁ ମଣିକୁଣ୍ଡାରୁ କେନ୍ଦ୍ରାପଡ଼ା ଆସିବା ବାଟ ଏକ ନିଛାଟିଆ ସ୍ଥାନରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗଗନ ଉପରକୁ 3 ରାଉଣ୍ଡ ଗୁଳି ଚଳାଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ନିକଟରେ ଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଗଗନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୋରଦାର ତଦନ୍ତ ଆରମ୍ଭ କରିଛି।
ହଟିଆ ଆଉ।
ପିଲାଟା ଗାଡ଼ି ଚଲାଉଛି, ମାନ୍ତିରି ପିଲାଟା ଚାଲି ଯାଇଛନ୍ତି।
ତେବେ ଗଗନକୁ କିଏ ଓ କେଉଁ କାରଣରୁ ଗୁଳି କରିଛି ତାହା ଅସ୍ପଷ୍ଟ ହୋଇ ରହିଛି। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.